ସୁନ୍ଦର ଛୋଟ ମୁହୂର୍ତ୍ତଟି ଏକ ଉପନ୍ୟାସ ହୋଇଯାଏ। କିଏ ଜାଣେ କିଏ ଜୀବନରେ ଏକ ଅଂଶ ହୋଇଥାଏ। କିଛି ଲୋକ ଜୀବନରେ ଆସନ୍ତି, ଯେଉଁମାନଙ୍କ ଠାରେ ସମ୍ପର୍କ ସୃଷ୍ଟି ହୁଏ। ସେମାନେ ହେଉଛନ୍ତି ବନ୍ଧୁ, ଯାହା ପାଖରେ ଥିବା ସମୟରେ ଦୁଃଖ କ'ଣ ଜଣାପଡ଼େନି। ମୁଁ ମୋ ବାନ୍ଧବୀମାନଙ୍କ ସହିତ ବହୁତ ଦିନ ପରେ ଦେଖା ହେଇଥିବାରୁ ବହୁତ ଖୁସି ହେଇଯାଇଥିଲି। ସେଇ ଖୁସିରେ ଆମେ ସବୁ ମିଶିକି ଇଭିନିଂରେ ମ୍ୟାଗି ଆଉ ସୁପ୍ ଫିଷ୍ଟ କରିଦେଇଥିଲୁ। ସମସ୍ତଙ୍କ ସହିତ ବହୁତ ଦିନ ପରେ ଦେଖା ହେଇଥିବାରୁ ସମସ୍ତଙ୍କର ହାଲଚାଲ ପଚାରି ଦେଇଥିଲେ। ସମସ୍ତେ ନିଜ ନିଜ ଲାଇଫରେ ଖୁସି ଥିଲେ ଆଉ ବ୍ୟସ୍ତ ମଧ୍ୟ ଥିଲେ। ମୁଁ ଭ୍ଲଗ୍ କରୁଛି ବୋଲି ସମସ୍ତେ ନିଜକୁ ମୋ ଭ୍ଲଗ୍ରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଦେନ୍ ଆମର ପାର୍ଟି ଷ୍ଟାର୍ଟ ହେଇଯାଇଥିଲା। ତା ଭିତରେ ମଝିରେ ମଝିରେ ମ୍ୟାଗି ପ୍ରିପାରେସନ୍ ଚାଲୁଥିଲା। ଦେନ୍ ମୁଁ ମୋ ଭାଇରାଲ ସଙ୍ଗରେ ଡ୍ୟାନ୍ସ କରିଦେଇଥିଲି।